ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ବଥୁଆ ଶାଗ ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଆମେ ଏହାକୁ କିପରି ବନାଇବା। ଏଇଠି ମୁଁ କିଛି ବଥୁଆ ଶାଗ ନେଇଛି। ଏବେ ଏଇଠି ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଏଇଭଳି ଏହାକୁ ମୁଁ କାଟି ନେଉଛି ଏବଂ ପାଣିରେ ଭଲ ରୂପେ ଧୋଇ ନେବି। ଏବେ ଏଇଠି ମୁଁ କରାଇ ବସାଇ ନେଲି, ଅଳ୍ପ କିଛି ତେଲ ପକାଇ ନେଇଛି ଏବଂ କିଛି ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଏଠି ଫୁଟାଇ ନେଉଛି। ଏବେ ଏଥିରେ କଟାଯାଇଥିବା ପିଆଜକୁ ପକାଇ ନେଉଛି। ଏଇଠି ମୁଁ ତିନୋଟି ପିଆଜକୁ କାଟି ନେଇଛି ବହୁତ ଛୋଟ ଛୋଟ ପିସ୍ କରି, ଯାହାଫଳରେ କି ଏହା ଭଲ ରୂପେ ଶାଗରେ ମିଶିପାରିବ। ଏହାକୁ ବେଶୀ ବଡ଼ ସାଇଜ୍ ମଧ୍ୟ କରିବାନି। ଏଇଭଳି ଭାବେ ଏହାକୁ ବେଶୀ ନ ଭାଜି ହାଲକା କରି ଟିକେ ଜଷ୍ଟ ଭାଜି ଶାଗକୁ ପକାଇ ନେଲି। ଏଇଭଳି ଏହାକୁ ଟିକେ ତଳ ଉପର କରିନେବା, ଯାହାଫଳରେ କି ଶାଗ ଏବଂ ପିଆଜ ଭଲ ରୂପେ ମିଶିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଏବଂ ଏହାକୁ ଟିକେ ଭଲ ରୂପେ ମିଶାଇ ନେଉଛି, ଯାହାଫଳରେ କି ଲୁଣ ମଧ୍ୟ ଶାଗରେ ଭଲ ରୂପେ ମିଶିବ। ଏବେ ଏଇଠି ଶାଗ ଏବଂ ପିଆଜ ଭଲ ରୂପେ ମିଶିଗଲାଣି। ଏହାକୁ ମୁଁ ପୁରାପୁରି ହାଇ ଫ୍ଲେମ୍ ଦେଇ ଭାଜି ନେଉଛି, କାହିଁକି ନା ଯଦି ଏହାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା, ଏହା ଅଧିକ ସିଝି ଯାଇପାରେ। ଏବେ ଏଇଠି ଶାଗ ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇ ଆସିଲାଣି। ଏଇଭଳି ଭାବେ ଏହାକୁ ଆମେ ଭାଜି ନେବା, ଯାହାଫଳରେ କି ଏହା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ତ ଏହା ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରନ୍ତି। ଆପଣ ଚାହିଁଲେ ଏହାକୁ ନିଜେ ପ୍ରିପେୟାର କରିପାରିବେ। ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହି ବଥୁଆ ଶାଗ ଭଜାକୁ ସମସ୍ତେ ବେଶ ପସନ୍ଦ କରିବେ। ସାଧାରଣତଃ ଏହି ଶାଗ ଟିକେ ମିଠା ଥାଏ, ଖାଇବା ପାଇଁ ଏହା ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.